ଘରେ ଅଟକଉଥିଲେ, ହେଲେ ଶୁଣିଲେନି। ମହାକୁମ୍ଭକୁ ଏକା ଚାଲି ଆସିଲେ 92 ବର୍ଷୀୟ ବୁଢ଼ୀ ମା। ବିଶ୍ୱାସ ଆଗରେ ହାର ମାନିଲା ବୟସ। ସଙ୍ଗମରେ ବୁଡ଼ ପକାଇଲେ, ସାଧୁଙ୍କ ଆଶୀର୍ବାଦ ନେଲେ। ଆଧ୍ୟାତ୍ମ ଜୀବନର ଆଧାର ପାଲଟିଗଲେ ଦୁଃଖ ଭରା ଜୀବନ ବି ଶାନ୍ତିର ସାଗରରେ ବୁଡ଼ ପକାଏ। ମନରୁ ଭୟ ଡରର ମାୟାକୁ କାଢ଼ି ଫୋପାଡ଼ି ନିର୍ଭୟର ରାସ୍ତାରେ ଚାଲିବା ଶିଖାଏ ଆଧ୍ୟାତ୍ମିକତା। ଏହି କ୍ରମରେ ଏକ ଓଡ଼ିଆ ଭଜନ ମନେ ପଡ଼ିଯାଉଛି। ପଙ୍ଗୁ ଲଙ୍ଘେ ଗିରି ତୋ ଦୟା ହୋଇଲେ, ଦେବ ହୁଏ ଦାରୁ ତୋ ଇଚ୍ଛା ବଳେ। ସତରେ ଆଜ୍ଞା, ଆଧ୍ୟାତ୍ମିକତାର ଏ ମାର୍ଗ ଯେତେ ଜଟିଳ ସେତେ ଶାନ୍ତିଦାୟକ। ମନରେ ଯେତେବେଳେ ଆସ୍ଥାର ଢେଉ ଲହରୀ ଖେଳେ, କେତେ ଯେ ଜଟିଳ ପଥରକୁ ନିଜ ସଙ୍ଗେ ନେଇ ଚାଲିଯାଏ, ତାହା ଭୁକ୍ତଭୋଗୀ ହିଁ କହିପାରିବେ। ଆତ୍ମବିଶ୍ୱାସ ଏବଂ ବିଶ୍ୱାସର ମାର୍ଗକୁ ପ୍ରସାରିତ କରୁଥିବା ଆଧ୍ୟାତ୍ମିକ ଜୀବନ ଈଶ୍ୱରଙ୍କ ଶରଣକୁ ଆପେ ଆପେ ବାଟ କଢ଼ାଇ ନିଏ। ଏମିତି ହିଁ ଏକ ଉଦାହରଣ ଆସୁଛି ମହାକୁମ୍ଭରୁ। ଧନବାଦରୁ ମହାକୁମ୍ଭ ଚାଲି ଆସିଛନ୍ତି ଜଣେ 92 ବର୍ଷୀୟ ବୃଦ୍ଧା ମହିଳା। ପ୍ରତିଦିନ ମହାକୁମ୍ଭକୁ ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁ ଆସୁଛନ୍ତି। ପ୍ରତିଦିନ ସଙ୍ଗମରେ ସାହି ସ୍ନାନ କରି ବୁଡ଼ ପକାଉଛନ୍ତି। ଯେଉଁଭଳି ହାଡ଼ଭଙ୍ଗା ଶୀତ ପ୍ରୟାଗରାଜରେ ହେଉଛି, ଯୁବବର୍ଗଙ୍କ ବାର ବାଜି ଯାଉଛି। ପ୍ରତିଦିନ ସଙ୍ଗମରେ ବୁଡ଼ ଏବଂ 20ରୁ 25 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଥିବା ମହାକୁମ୍ଭରେ ଚାଲିବା ଯୁବପିଢ଼ିଙ୍କ ପାଇଁ କଷ୍ଟକର ହେଉଛି। କିନ୍ତୁ ଏହାରି ଭିତରେ ଜଣେ ବୃଦ୍ଧା ମହିଳା ଘରେ ପରିବାରରେ କାହାକୁ କିଛି ନ ଜଣାଇ ବାହାରି ଆସିଛନ୍ତି ଆସ୍ଥାର ସ୍ଥଳ ମହାକୁମ୍ଭକୁ। ନା ତାଙ୍କର ତାରାଦେବୀ। ବୟସ ଆସି 92 ଛୁଇଁଲାଣି, ହେଲେ ମନରେ ଏବେ ବି ଭରି ରହିଛି ଦମ୍ଭୋକ୍ତି ଆଉ ସେଇ ଜୋଶ। ବୁଢ଼ୀ ମାଙ୍କୁ ଯେତେବେଳେ ପଚରାଗଲା, ମା ଏକା କାହିଁକି ଆସିଛ, ସେ କହିଲେ, ବୟସ ହେଲାଣି ବୋଲି ପରିବାର ଭାବୁଛନ୍ତି ମୁଁ କୋଉଠି ହଜିଯିବି କି ଚାଲିପାରିବିନି, ନହେଲେ ପଡ଼ିଯିବି। ହେଲେ ମୋ ଗୋଡ଼ରେ ବହୁତ ବଳ। 144 ବର୍ଷ ପରେ ମହାକୁମ୍ଭ ପଡ଼ିଛି ତି, ମୁଁ ଘରେ ଟିଭିରେ ବସି କେମିତି ଏହାର ସାକ୍ଷୀ ରହିବି? ମହାକୁମ୍ଭକୁ ଆସିବା ପାଇଁ ମନ ଡାକିଲା, ସେଥିପାଇଁ ନାତୁଣୀକୁ ମୁଁ ଯାଉଛି କହି ବାହାରି ଆସିଲି। ମୋବାଇଲ ଫୋନ୍ ଚଳାଇ ପାରୁନଥିବା ବୁଢ଼ୀ ମାଙ୍କ ପାଖରେ ଦୂରଭାଷ ନାହିଁ ସତ, ହେଲେ ଅଭିଜ୍ଞତା ରହିଛି। ଧନବାଦରୁ ଟ୍ରେନ୍ ଧରି ସେ ପ୍ରୟାଗରାଜ ଚାଲି ଆସିଲେ ଆଉ ମହାକୁମ୍ଭରେ ସାହି ସ୍ନାନ କଲେ, ସାଧୁ ମହାତ୍ମାଙ୍କ ଠାରୁ ଆଶୀର୍ବାଦ ନେଲେ, କେତେ ଭାଷାଭାଷୀ ଲୋକଙ୍କ ସହ ମିଶି ମହାକୁମ୍ଭ ବୁଲିଲେ ଆଉ ତାପରେ ପୁଣି ଘରକୁ ଲେଉଟିଗଲେ। ତାରାଦେବୀ ପୂର୍ବରୁ ମଧ୍ୟ ଅନେକ ଥର କୁମ୍ଭମେଳାକୁ ଆସିଛନ୍ତି, କିନ୍ତୁ ଚଳିତ ଥର ପ୍ରବଳ ଗହଳି ନେଇ ପରିବାର ଲୋକ ସଙ୍ଗମ ଆସିବାକୁ ଅମଙ୍ଗି ଥିଲେ। ହେଲେ ମନ ଯଦି ଡାକିଲା, ରୋକିବ ବା କିଏ? ଆସ୍ଥାର ଏ ସୌଭାଗ୍ୟପୂର୍ଣ୍ଣ ଅବସରକୁ ରୋକିପାରିଲାନି ତାରାଦେବୀଙ୍କ ବର୍ଦ୍ଧିତ ବୟସ। ବିଶ୍ୱାସ ଆଗରେ ହାର ମାନିଲା ବୟସ, ଆଉ ମହାକୁମ୍ଭରେ ବୁଡ଼ ପକାଇ ପୁଣ୍ୟ ଅର୍ଜିଲେ 92 ବର୍ଷୀୟ ଏହି ବୁଢ଼ୀ ମା। Bureau report, Kanak news.